ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ସୁଶ୍ରୀ କହିବେ, ଠିକ୍ ଅଛି ମୁକ୍ତି, ଯେତେବେଳେ ବି ତୁମର ଦରକାର ପଡ଼ିବ ମୋତେ ନିର୍ଦ୍ୱନ୍ଦ୍ୱରେ ଡକେଇବ, ହେଲା? ଖୁସିରେ ରୁହ। ତାପରେ ସେ ସେଠୁ ଚାଲିଯିବେ। ଆଉ ଶାଲିନୀ ନତାଶାକୁ କହିବେ, ଏବେ ତ ତମେ ଜାଣିସାରିଥିବ ନତାଶା, ତମଠୁ ମୁକ୍ତି ଆଦିଙ୍କୁ ବହୁତ କ୍ଲୋଜ୍ ଭାବରେ ଜାଣେ। ନତାଶା କହିବେ, ଇଏ କ'ଣ ଜାଣିବ? ଇଏ ଗୋଟେ କ୍ୟାରେକ୍ଟରଲେସ୍ ଝିଅ। ଆରେ ସେ ସବୁବେଳେ ଏଡ଼ିଙ୍କ ଉପରେ ଆଖି ଥିଲା। ଯେତେବେଳେ ଅଫିସରେ ସାମାନ୍ୟ ସେକ୍ରେଟେରୀ ହେଇକି ବି ଏଡ଼ିଙ୍କ ପଛେ ପଛେ ରହୁଥିଲା, କାହିଁକି ତାକୁ ଫସେଇ ପାରିବ। ଟଙ୍କା ଲାଗି, ଟଙ୍କା ଲାଗି ସେ କିଛି ବି କରିପାରେ। ତୁ ହେଉଛୁ ଗୋଟେ ଅଲକ୍ଷଣୀ, ତୁ ହେଉଛୁ, ତୋର ଦୋଷ ଅଛି, ତୋ ଜନ୍ମରେ ଦୋଷ ଅଛି। ତାପରେ ତାଙ୍କ ରାଗିଣୀ, ତାଙ୍କ ଭଉଣୀ କହିବେ କି ଡୁଡୁ ବନ୍ଦ କର, ତୋତେ ମନା କରୁଛି ବନ୍ଦ କର। ତାପରେ ନତାଶା କହିବେ, ତୁ କାହିଁକି ମୋତେ ଗାଳି କରୁଛୁ? ଗାଳି କରନି, ମୋତେ ତ ତା ଲାଗି ତୁ ଥରେ ମାରି ସାରିଛୁ, ଆଉ ଥରେ ମାର, ମାର ଦିଦି, ମୋତେ ମାର। ଆରି ଲାଗି ମୁଁ ଆଜି ଏତେ କଷ୍ଟ ପାଉଛି। ଆଉ ହଁ, ତୁ ଗୋଟେ ଅଲକ୍ଷଣୀ ଝିଅ, ସେଥିପାଇଁ ତୁ ତୋ ଦାଦା ତୋତେ ମାରିବାକୁ ଚାହୁଁଥିଲା ନା? ତୋ ପାଇଁ ମୁଁ ମୋ ବାପା ମା' ସମସ୍ତଙ୍କୁ ହରେଇଛି। ତୋରି ପାଇଁ ମୁଁ ମୋ ଏଡ଼ିଙ୍କୁ ବି ହରେଇଛି, ଆଉ ମୋ ଦିଦିକି ବି ହରେଇ ସାରିଛି। ତାପରେ ରାଗିଣୀ କହିବେ କି ତୋତେ କହିଲି ଡୁଡୁ ବନ୍ଦ କର। ତାପରେ ସେ ରାଗିଣୀକୁ ଠେଲିଦେବେ। ଆଉ ମୁକ୍ତି କହିବେ, ଦିଦି ତୋର କିଛି ହେଇନି ତ? ମୁକ୍ତି ଧରିନେବେ, କହିବେ, ବା ବା ବା, ତୋଠୁ ତ କିଏ ଆକ୍ଟିଂ କରିବା ଶିଖିବ? ତୁ ମୋ ଦିଦିକୁ ବି ତୋ ଦିଦି କରିସାରିଲୁଣି। ମୋତେ ତ ଲାଗୁଛି ତୋତେ ଯିଏ ବାହା ହେଇଥିଲା ପ୍ରଥମ ବାହାଘର, ସେ ତୋ କ୍ୟାରେକ୍ଟର ବିଷୟରେ ଜାଣିସାରିଥିଲା, ସେଥିପାଇଁ ସେ ତୋତେ ଛାଡ଼ିକି ଚାଲିଗଲା। ସେଥିପାଇଁ ତୋତେ ତୋ ଘର ଲୋକ ବି ମାରିବାକୁ ଚେଷ୍ଟା କରୁଥିଲେ। ଆରେ ତୁ ହେଉଛୁ ଗୋଟେ ଗ୍ରହ, ତୁ ମୋ ଜୀବନରୁ ପୁରା ନଷ୍ଟ କରିଦେଇଛୁ। ତୁ ହେଉଛୁ ଗୋଟେ କ୍ୟାରେକ୍ଟରଲେସ୍। ତୁ ଯେଉଁଠି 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 ବି ରହିବୁ, ସେମାନଙ୍କର କେବେ ବି ମଙ୍ଗଳ ହେଇପାରିବନି। ଆଉ ଯେମିତି ମୁଁ ସବୁ ହରେଇଛି, ତୁ ବି ସେମିତି ହରେଇବୁ ଗୋଟେ ଗୋଟେ କରିକି ସବୁ। ମୁକ୍ତି କହିବେ, ବାସ୍ ନତାଶା, ଆଉ କିଛି ବି କହନି, ବହୁତ ହେଇଗଲା, ବହୁତ କହିଲୁଣି। କହିଲୁଣି କେଉଁଠି? କହୁଛି, ତୁ ଯେଉଁଠି ରହିବୁ କିଛି ବି ଭଲ ହେଇପାରିବନି। ଆଦି କହିବେ, ଏନଫ୍ ନତାଶା, ଏତେବେଳେ ଯାଏଁ ତମେ କହୁଥିଲ, ତମେ ଯାହା କହୁଥିଲ, ଯେଉଁଟା କହିବା କଥା ସେଇଟା କହିନ। ମୁକ୍ତି କେବେ ବି ନିଜ କଥା ବେଶୀ ଭାବନ୍ତିନି, ସେ ସବୁବେଳେ ଅନ୍ୟମାନଙ୍କ ଖୁସି ଦେଖି ଆସିଛନ୍ତି। ଆଉ ସେ ତମେ ସେତେବେଳୁ ଏତେ କଥା କହୁଛ, ସେ ପାଟି ବି ଖୋଲିନାହାନ୍ତି, କାହିଁକି ଜାଣିଛ? ନତାଶା କହିବେ, କାହିଁକି ନା ମୁଁ ଠିକ୍ ଅଛି, ତମ ସାଙ୍ଗରେ ମୋ କଥାବାର୍ତ୍ତା ହେଉନି, ମୁଁ ତମକୁ କିଛି ବି କହୁନି, ତମେ ଚୁପ୍ ରୁହ। ସେତେବେଳେ ତମେ କହୁଥିଲ ଆଉ ଆମେ ସମସ୍ତେ ସବୁ ଶୁଣୁଥିଲୁ, କିଛି କହିଛୁ କି? ଆଉ ଏବେ ମୁଁ କହିବି ଆଉ ତମେ ଶୁଣିବ। ତାପରେ ନତାଶା କହିବେ, ମୁଁ ବହୁତ କଷ୍ଟରେ ଅଛି। ଆଚ୍ଛା, ତମେ କଷ୍ଟରେ ଅଛ, ତମ ଦିଦି, ଆମ ପରିବାର, ମୁଁ, ମୁକ୍ତି କେହି ବି କଷ୍ଟରେ ନାହାନ୍ତି। ଆରେ ନିଜ ଭଉଣୀର ଭଲ ଗୁଣକୁ ଯିଏ ଦେଖିପାରୁନି, ସିଏ ଆଉ କ'ଣ ଦେଖିବ? ଆଉ ହଁ, ମୁକ୍ତି କେଉଁ କ୍ୟାରେକ୍ଟରଲେସ୍ ଝିଅ ନୁହଁ, ସିଏ ମୋ ସ୍ତ୍ରୀ। ଆଉ ଅଗ୍ନିକୁ ସାକ୍ଷୀ ରଖିକି ମୁଁ ତାଙ୍କୁ ସ୍ତ୍ରୀ ମାନୁଛି। ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ସ୍ତ୍ରୀ ମାନୁଛି, ସିଏ ମୋ ସ୍ତ୍ରୀ। ନତାଶା କହିବେ, ହେଲେ ଏଡି? ତାପରେ ଏଡି କହିବେ କି ନାଇଁ, ମୁଁ କାହା ମୁହଁରୁ ବି ମୋ ସ୍ତ୍ରୀ ବିରୁଦ୍ଧରେ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ନୁହଁ। ତାପରେ ନତାଶା ହସିବାକୁ ଲାଗିବେ, କହିବେ, ଏଡି, ସେ ତୁମକୁ ଫସେଇ ଦେଇଛି, ଫସେଇ ଦେଇଛି। ମୁକ୍ତି ମନେ ରଖ, ଯେମିତି ତୁ ମୋଠୁ ସବୁ କିଛି ଛଡ଼େଇକି ନେଇଛୁ, ତୋଠୁ ସବୁ କିଛି ଚାଲିଯିବ। ତାପରେ ସେଠୁ କାନ୍ଦିକି ଦୌଡ଼ିକି ଚାଲିଯିବେ। ତାପରେ ମୁକ୍ତି ଆଦିଙ୍କୁ ହଗ୍ କରିକି କାନ୍ଦିବାକୁ ଲାଗିବେ। ଶାଲିନୀ ଭାବିବେ, ଏ ପିଇସି ତ ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି? କେଜାଣି ଏ ମୁକ୍ତିର ଏ ଅବସ୍ଥା ଦେଖିବାଟା ମିସ୍ କରିଦେଲି। ତାପରେ ମୁକ୍ତି କାନ୍ଦୁଥିବେ, ସେଇ ଟାଇମ୍ରେ ରାଜୁଙ୍କୁ କଲ୍ ଆସିବ। ରାଜୁ କଲ୍ ରିସିଭ୍ କରିବେ ଆଉ ସେ ତାଙ୍କ ବାପାଙ୍କ କଥା କହିବେ। ତାପରେ ରାଜୁ କହିବେ, ଆପଣ ତ କହୁଥିଲେ ତାଙ୍କର ସେନ୍ସ ପଳେଇ ଆସିଥିଲା ବୋଲି, ହେଲେ ଏମିତି କ'ଣ କହୁଛନ୍ତି? ମୁକ୍ତି କହିବେ, ହ୍ୟାଲୋ, ତାଙ୍କଠୁ ଫୋନ୍ ନେଇଯିବେ, ମୋ ବାବା ଠିକ୍ ଅଛନ୍ତି ତ? ତାପରେ ଡକ୍ଟର କହିବେ, "Sorry, he is no more." ତାପରେ ମୁକ୍ତି ବହୁତ ଭାଙ୍ଗି ପଡ଼ିବେ ଆଉ ତଳେ ବସିକି କାନ୍ଦିବାକୁ ଲାଗିବେ ଆଉ ଆଦି ତାଙ୍କୁ ଧରିନେବେ।